ଏ ଭିଡ଼ିଓଟିକୁ ଓ କାହାଣୀଟିକୁ ସୁନ୍ଦର ହିସାବରେ ଆପଣମାନେ ବୁଝିବେ କ'ଣ କୁହାଯାଉଛି। ଯଦି ଏ କାହାଣୀଟିକୁ ଆଜି ବୁଝିପାରୁଛନ୍ତି, ଯଦି ଏ କାହାଣୀରେ ଯେଉଁ ଶିକ୍ଷା ଲୁଚି ରହିଛି ତାକୁ ଆପଣ ଜୀବନରେ ଉପଯୋଗ କରୁଛନ୍ତି, ଆପଣଙ୍କର ଜୀବନ ପ୍ରତ୍ୟେକ କ୍ଷେତ୍ରରେ ସୁନ୍ଦର ହେବ। ପାରିବାରିକ ଅଶାନ୍ତି କମିଯିବ, ସମସ୍ତଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ, ଆପଣଙ୍କୁ ସମସ୍ତେ ପସନ୍ଦ କରିବେ, ସମସ୍ତେ ଭଲ ପାଇବେ, ଆପଣ ବହୁତ ଶାନ୍ତିରେ ରହିବେ, ଗୋଟେ ଆନନ୍ଦମୟ ଜୀବନ କାଟିବେ। ଦେଖନ୍ତୁ, ମଣିଷ ଜୀବନରେ କେତେବେଳେ କ'ଣ ହେବ କେହି ଜାଣେନି, କେତେବେଳେ କେଉଁ ଘଟଣା ଆସି ପହଞ୍ଚିବ କେହି ଜାଣେନି। ସଦାସର୍ବଦା ସେ ଅନିଶ୍ଚିତ। ଏବେ ଖୁସି ଅଛି, କିଛି ଗୋଟେ ଘଟଣା ହେଇଯାଇପାରେ ଯାହାଦ୍ୱାରା ଆପଣ ତୁରନ୍ତ ଦୁଃଖୀ ହେଇଯାଇପାରିବେ। ଆପଣ କେହି କ'ଣ ପଦେ କଥା କହିଦେଲା, ଆପଣ ତୁରନ୍ତ ତାକୁ କ'ଣ କରୁଛନ୍ତି ନା ଦୁଇ ପଦ କଥା କହିଦେଉଛନ୍ତି, ସେଠି ସମ୍ପର୍କ କ'ଣ ହେଉଛି? ଖରାପ ହେଉଛି, ନଷ୍ଟ ହେଉଛି। 99% ଜାଗାରେ ମଣିଷ ଏଇ କର୍ମ କରିଥାଏ, 99% ଜାଗାରେ ମଣିଷ ଭୁଲ କରିଥାଏ। ଘଟଣା ଘଟିଲା, ତାକୁ କ'ଣ ଆମେ ତାର ରିଆକ୍ସନ୍ ଦେବା, ପ୍ରତିସାଦ ଦେବା, ଯେଉଁ ଆମର ଯେଉଁ କାର୍ଯ୍ୟ ହେଲା ତାର ପ୍ରତିକାର୍ଯ୍ୟ ଆମେ କ'ଣ କରିବା, ତା କ'ଣ ପରିଣାମ ଦେବା, କେମିତି ସେ ଜାଗାରେ ଆମେ ନିଜର ବ୍ୟବହାର ଦେବା ଯାହାଦ୍ୱାରା କି ସବୁ ଜିନିଷ ଠିକ୍ଠାକ୍ ଚାଲିବ। ଯେଉଁ ଜିନିଷ ଗୋଟେ ବିରାଟ ଆକାରରେ ସୃଷ୍ଟି କରିଥାନ୍ତା, ଗୋଟେ ଆମ ମଧ୍ୟରେ ଗୋଟେ ସମ୍ପର୍କ ଫାଟ ସୃଷ୍ଟି କରିଥାନ୍ତା, ତାକୁ ଆମେ କେମିତି ସମ୍ପୂର୍ଣ୍ଣ ରୂପେ ବିଲୀନ କରିପାରିବା, ସେ ଜିନିଷକୁ ଆମେ କେମିତି ସୁନ୍ଦର ହିସାବରେ ଶାନ୍ତ କରିପାରିବା। ଏ ସୁନ୍ଦର ଭିଡ଼ିଓଟି, ଏ ସୁନ୍ଦର କାହାଣୀଟି ଆଜି ବୁଝେଇବ ଜୀବନରେ ମଣିଷ କେମିତି ସଫଳ ହୁଏ ଛୋଟ ଛୋଟ ଜିନିଷ ଜାଣି, ଆଉ ସେ ଛୋଟ ଜିନିଷ ହିଁ ଜୀବନରେ ବିରାଟ ପରିବର୍ତ୍ତନ ଆଣେ। ଆସନ୍ତୁ ଏ ସମସ୍ତ ଜିନିଷକୁ ବୁଝିବା, ଭଲ ଭାବରେ ଜାଣିବା କ'ଣ ଏ କାହାଣୀ କହୁଛି। ଯେଉଁମାନେ ରାଗୁଛନ୍ତି, ପ୍ରତ୍ୟେକ କଥାରେ ଟିକେ ଟିକେ କଥାରେ ରାଗୁଛନ୍ତି, ବିରକ୍ତି ହେଉଛନ୍ତି, ଚିଡ଼ଚିଡ଼ି ହେଉଛନ୍ତି, ସଦାସର୍ବଦା ଲୋକ କଠୋର ଭାଷା କହୁଛନ୍ତି, ସମସ୍ତଙ୍କୁ ଶୁଣନ୍ତୁ, ବହୁତ ପରିବର୍ତ୍ତନ ଆଣିବ। ମଣିଷର ସମ୍ପର୍କ ଜାଣିଛନ୍ତି କେବଳ ବ୍ୟବହାରରେ ତିଷ୍ଠି ରହିଛି, ମନୋଭାବରେ ତିଷ୍ଠି ରହିଛି। ଆପଣ କି ବ୍ୟବହାର ଦେଖୁଛନ୍ତି, କୋଭଳି ମନୋଭାବ ଦେଖୁଛନ୍ତି, ତାରି ଉପରେ ଆପଣ ସମ୍ପର୍କ ଲେନଦେନରେ ଚାଲେନି। ଲେନଦେନର ସମ୍ପର୍କ ବେଶୀ ଦିନ ତିଷ୍ଠେନି, କେବେ ନା କେବେ ଫାଟ ସୃଷ୍ଟି ହୁଏ। କାରଣ ସେଠି ତ ସବୁବେଳେ ହିସାବ କିତାବ ଚାଲିଥାଏ, ମୁଁ କେତେ ଦେଲି କେତେ ପାଇଲି। କିନ୍ତୁ ଯେଉଁ ଜାଗାରେ ମନୋଭାବ ସୁଦୃଢ଼ ଥାଏ, ଯେଉଁ ଜାଗାରେ ଆନ୍ତରିକତା ଥାଏ, ସେଠି କିଛି ଥାଉ ନଥାଉ ସମ୍ପର୍କ ଚିରଦିନ ରହେ। ଆସନ୍ତୁ ଏ ସବୁ ଜିନିଷକୁ ଜାଣିବା କ'ଣ କହୁଛି ଏ କାହାଣୀ, କାହିଁକି ଏ କାହାଣୀ କହୁଛି। ଚୁପ୍ ରହିବା ଶିଖନ୍ତୁ। ଚୁପ୍ ରହିବାର ଅର୍ଥ କ'ଣ ପ୍ରକୃତରେ ଆମେ ବୁଝୁଛନ୍ତି କି, ଜାଣିଛନ୍ତି? ଆକ୍ଚୁଆଲି ପ୍ରକୃତରେ ଚୁପ୍ ରହିବାର ଅର୍ଥ କ'ଣ? ପାଟି ବନ୍ଦ କରିଦେବା ନା ଆଉ କିଛି? ପାଟି ବନ୍ଦ କରିଦେଲେ ଭିତରେ ତ କଷ୍ଟ ଚାଲିଛି। ଆପଣ କେହି କିଛି କହିଦେଲେ, ଆପଣ ତାକୁ ପ୍ରତିକ୍ରିୟା ଦେଲେ ନାହିଁ, ପାଟିଟା ବନ୍ଦ କରିଦେଲେ, ଭିତରେ ତ କଷ୍ଟ ରହିଲା, ସେ ତ ଚୁପ୍ ନୁହଁ। ଅର୍ଥ ସାମ୍ନା ବାଲା କହିଦେଇ ଚାଲିଗଲା, ମୁଁ ନିଜେ ଦୁଃଖୀ ହେଇଗଲି, ସେ ତ ଠିକ ଉପାୟ ନୁହଁ, ସେ ତ ଠିକ ଜ୍ଞାନ ନୁହଁ। ଆସନ୍ତୁ ଆଜି ବୁଝିବା। କୋଡ଼ିଚକ ଅଞ୍ଚଳରେ ଜଣେ ରଜା ଥିଲେ। ରଜାଙ୍କର ଗୋଟେ ଅତ୍ୟନ୍ତ ସୁନ୍ଦରୀ ଝିଅ ଥିଲା। ଝିଅଟି ବଡ଼ ହେଲା। ଝିଅଟି ଯେତେ ସୁନ୍ଦରୀ ଯେତିକି ଥିଲା, ତାଠାରୁ ଅଧିକ ତା ଦେହରେ ଜ୍ଞାନ ଥିଲା। ସେ ସର୍ବା ଶେଷରେ କହିଲା, ମତେ ଏମିତି ଗୋଟେ ପୁରୁଷ ଦରକାର, ଏମିତି ଗୋଟେ ବରପାତ୍ର ଦରକାର ଯିଏ ସର୍ବଗୁଣ ସମ୍ପନ୍ନ, ସେ ସବୁ ଜିନିଷ ଜାଣିଥିବ, ଅର୍ଥ ଶରୀର ସୁନ୍ଦର ଥିବ, ମନ ମସ୍ତିଷ୍କ ଉପରେ ଆହତ ଥିବ, ଅର୍ଥ ଥିବ, ସମସ୍ତଙ୍କ ସହିତ ସମ୍ପର୍କ ଭଲ ଥିବ, ଆଧ୍ୟାତ୍ମିକତାକୁ ଜାଣିଥିବ, ଅର୍ଥ ତାର ନିଜ ଉପରେ ଆହତ ଥିବ। ରଜା ମନ୍ତ୍ରୀ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଦୁଃଖିତ ମଧ୍ୟ ହେଲେ। କହିଲେ ଆରେ ଏଭଳି ଲୋକ କୋଉଠୁ ଖୋଜିବା? କାରଣ ଯାହା ପାଖରେ ଆଜିକାଲି ଅର୍ଥ ଅଛି ସେ କିଛି ମାନୁନି। ଯୋଉ ରଜା ପୁଅ ପାଖରେ ଅର୍ଥ ଅଛି, ବଳ ଅଛି, ସୁନ୍ଦର ଅଛି, ସେ ତ ଧରାକୁ ସରା ବୋଲି ଭାବୁଛି, ସିଏ କ'ଣ ଆଧ୍ୟାତ୍ମିକତା ବିଷୟରେ କହିବ? ଆଉ ଯିଏ ଆଧ୍ୟାତ୍ମିକତା ଜାଣିଛି ସେ ଦୁର୍ବଳ ହେଇଯାଉଛି। ଦେଖନ୍ତୁ, ସଦାସର୍ବଦା ଏ ଜିନିଷକୁ ବୁଝିବେ, ଆଧ୍ୟାତ୍ମ ପୁରୁଷ କେତେବେଳେ ଦୁର୍ବଳ ହୁଏନି, ସେ ସବଳ ଥାଏ, ଯଦି ଆମେ ଠିକ ହିସାବରେ ବୁଝୁଛନ୍ତି। ସେଥିପାଇଁ ମୁଁ କ'ଣ କହେ, ପ୍ରକୃତ ଆଧ୍ୟାତ୍ମିକ ବୁଝନ୍ତୁ। ପ୍ରକୃତ ଆଧ୍ୟାତ୍ମ ମଣିଷ କେତେବେଳେ ବି ଦୁର୍ବଳ ନଥାଏ, ସେ ସଦାସର୍ବଦା ସବଳ, ସୁଦୃଢ଼। ସେ ଝିଅ ଜାଣିଛି ମତେ ଏମିତି ପୁରୁଷ ଦରକାର। ସଭା ଶେଷରେ ଯେତେବେଳେ ରାଜା ବହୁତ ଦୁଃଖୀ ହେଲେ, ମନ୍ତ୍ରୀ ସେଥିରେ କହିଲେ, ମଣିମା ଆପଣ ଦୁଃଖୀ ହୁଅନ୍ତୁ ନାହିଁ, ଏ ସଂସାରରେ ସବୁ ଜିନିଷ ଉପଲବ୍ଧ, ଖୋଜିବା ଦରକାର। କିଛି ଦିନ ପୂର୍ବରୁ କହିଥିଲି ନା ସୁନ୍ଦର ଭିଡ଼ିଓରେ, କ'ଣ କହିଥିଲି? ଖୋଜନ୍ତୁ ପାଇବେ, ନ ଖୋଜିଲେ କିଛି ମିଳିବନି। ଆମେ ଖୋଜିବା, ଆମକୁ ଏମିତି ଗୋଟେ ଯୁବକ ଦରକାର। ସବୁଆଡ଼େ ଖବର ଦିଆହେଲା, ଦୂତମାନଙ୍କୁ ପଠାହେଲା, ସବୁଆଡ଼େ ଖବର ଦିଆହେଲା, ରାଜଜେମାର ବିବାହ ହେବ। ଯେଉଁମାନଙ୍କର ଇଚ୍ଛା ଅଛି, ଯେଉଁମାନେ ଚାହୁଁଛନ୍ତି ରାଜଜେମାକୁ ବିବାହ କରିବା ପାଇଁ, ଆସି ପହଞ୍ଚି ପାରିବେ, ସ୍ୱୟଂବରରେ ଭାଗ ନେଇପାରିବେ। ସମସ୍ତେ ଆସିଲେ। ସମସ୍ତଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାହେଲା। ଆରେ ସମସ୍ତେ ତ ଏକ ସେ ଏକ, କ'ଣ କରିବେ? ସବା ଶେଷରେ କାଟ ପିଟ କଲା ପରେ 5 ଜଣ ଯୁବକ ବାହାରିଲେ। 5 ଜଣ ଯାକ ସୁନ୍ଦର, ବୁଦ୍ଧିମନ୍ତ, ଅର୍ଥ ଅଛି, ଜ୍ଞାନ ଅଛି, କୌଶଳ ଅଛି। ସବା ଶେଷରେ ରହିଗଲା ଗୋଟିଏ ଜିନିଷ ଯେ ଏମାନଙ୍କର ପ୍ରକୃତ ଆଧ୍ୟାତ୍ମିକତା ଅଛି କି ନାହିଁ।
ପ୍ରକୃତ ଆଧ୍ୟାତ୍ମିକତା କ'ଣ ରଜା ବି ଭଲ କି ଜାଣିନାହାନ୍ତି। ଝିଅକୁ କହିଲେ, ମା କ'ଣ କରିବା ଏବେ? ମନ୍ତ୍ରୀବର ମଧ୍ୟ ଆସିଲେ, କହିଲେ, ଆରେ ମା, ମୁଁ ସିନା 5ଟା ଏ ଜିନିଷକୁ ସବୁ କରିଦେଲି, ଏ 5 ଜଣଙ୍କ ମଧ୍ୟରେ ମୁଁ ମଧ୍ୟ ଠିକ୍ କରିପାରୁନି, କ'ଣ କରିବା ଏବେ? ଆ ମଧ୍ୟରେ ତୁ କାହାକୁ ବିବାହ ହବୁ? ଏ ତ ସମସ୍ତେ ଏକ ସେ ଏକ, ସମସ୍ତେ ଆହୁରି ସୁନ୍ଦରରୁ ସୁନ୍ଦର, ସମସ୍ତଙ୍କ ମଧ୍ୟରେ ବଳ ଅଛି, ସମସ୍ତଙ୍କ ମଧ୍ୟରେ ଅର୍ଥ ଅଛି, ସମସ୍ତ କୌଶଳ, ଆ ଦେହରେ କିଛି ଜ୍ଞାନ ଅଛି, ତା ଦେହରେ କିଛି ଜ୍ଞାନ ଅଛି, ଆ ଦେହରେ କିଛି କୌଶଳ ଅଛି, ତା ଦେହରେ କିଛି କୌଶଳ ଅଛି, କ'ଣ କରିବା, କାହାକୁ କାଟିବି? ଆଉ ସବୁଠାରୁ ବଡ଼ ଜିନିଷ କ'ଣ ଜାଣିଛ କି ମା? ଏବେ ଯଦି ଆମେ କୌଣସି ଜଣକୁ ବିବାହ କରୁଛନ୍ତି, ଆର 4 ଜଣ ଯାକ କ୍ରୋଧାନ୍ୱିତ ହେଇ ଯୁଦ୍ଧ ଆରମ୍ଭ କରିବେ। କାରଣ କହିବେ କାହିଁକି ଆମକୁ କାଟିଲ, ତାର କାରଣ ଦିଅ। ଆମେ ଏବେ ଗୋଟେ ବଡ଼ ଦ୍ୱିଧାରେ ପଡ଼ିଗଲେ, ଗୋଟେ ସଙ୍କଟାପନ୍ନ ପରିସ୍ଥିତିରେ ପହଞ୍ଚିଗଲେ ଯେ ଏବେ ଯଦି ଆମେ କାହାରିକି ବି ହଟେଇ ଦେଉଛନ୍ତି, ସିଏ କୌଣସି ଗୋଟେ ବିପଦଜନକ ପରିସ୍ଥିତି ସୃଷ୍ଟି କରିପାରେ। ଆମକୁ ସୁଦୃଢ଼ କାରଣ ଦରକାର ଯେ ଏଇ କାରଣ ଯୋଗୁଁ ଆମେ ଜଣକୁ ରଖି 4 ଜଣଙ୍କୁ ବାହାର କରିଦେଲୁ। ଝିଅ କହିଲେ, ବ୍ୟସ୍ତ ହୁଅନ୍ତୁନି, ଏଇଟା କ'ଣ ଗୋଟେ ବଡ଼ ଜିନିଷ? ଆପଣ 5 ଜଣ ବାଛିଥିଲେ, ସରିଗଲା। ଏବେ ଆଙ୍କ ମଧ୍ୟରୁ କାହାକୁ ବଛା ହେବ ମୁଁ ସେ କଥା ଠିକ୍ କରିବି। ସମସ୍ତେ ଖୁସି ହେଲେ। ତହିଁ ପରଦିନ କ'ଣ କରାହେଲା, ଝିଅଟି ମନ୍ତ୍ରୀକି କହିଲା, ଏ 5 ଜଣ ଯାକ ଆପଣ ଡାକନ୍ତୁ, ସଭାରେ ବସନ୍ତୁ, ସବୁ ଲୋକଙ୍କୁ ଡାକନ୍ତୁ, ସବୁ ଲୋକ ଆସନ୍ତୁ, ବିଭିନ୍ନ ପ୍ରକାର କଳା କୌଶଳ ସେମାନେ ଯାହା ଜାଣିଛନ୍ତି ପ୍ରଦର୍ଶନ କରନ୍ତୁ। ସଭା ଶେଷରେ ମୁଁ ଠିକ୍ କରିବି କାହାକୁ ବିବାହ କରିବି। ସମସ୍ତଙ୍କୁ ଡକା ହେଲା। ତହିଁ ପରଦିନ ହଜାର ହଜାର ଲୋକ, ରାଜଜେମା କାହାକୁ ପସନ୍ଦ କରିବେ ସମସ୍ତଙ୍କ ମନରେ ପ୍ରଶ୍ନ ଚାଲିଲା। ବିଭିନ୍ନ ପ୍ରକାର କଳା କୌଶଳ ଚାଲିଲା, କିଏ ବିଭିନ୍ନ ପ୍ରକାର, କିଏ ଗୀତ ଗାଇଲା, କିଏ ନାଚି ପାରିଲା, କିଏ ଯୁଦ୍ଧ ବିଦ୍ୟା ଦେଖେଇଲା, ସମସ୍ତେ ସୁନ୍ଦର। ଇତିମଧ୍ୟରେ ଝିଅ କହିଲା, ଏମାନେ ବହୁତ କାର୍ଯ୍ୟ କଲେଣି, ଏବେ ଏମାନଙ୍କୁ ଟିକେ ବିରାମ ଦିଆଯାଉ, ଟିକେ ବିଶ୍ରାମ ଦିଆଯାଉ। ସମସ୍ତେ ଆସିଲେ, ଚୁପଚାପ ବସିଲେ। ମନ୍ତ୍ରୀବର ଆସି କହିଲେ, ଆପଣମାନେ ବହୁତ ସୁନ୍ଦର ହିସାବରେ ଆପଣ କାରୁକାର୍ଯ୍ୟ ଦେଖେଇଲେ, ଏବେ ଟିକେ ବିଶ୍ରାମ ନିଅନ୍ତୁ, ଟିକେ ଜଳପାନ କରିବେ। ଏ ଯୋଉ 5 ଜଣ ଯାକ ଯୁବକ ଥିଲେ କହିଲେ ଠିକ ଅଛି। କିଛି ସମୟ ପରେ 5ଟି ଗିନା ଆସିଲା। 5ଟି ଗିନାରେ ଢଙ୍କା ହେଇଛି ଗୋଟେ ଗୋଟେ ଜାଗା, ଗୋଟେ ଗୋଟେ ଘୋଡ଼ଣୀ। 5ଟି ଗିନା ଆଣି, 5ଟି ପାତ୍ର ଆଣି 5 ଜଣଙ୍କ ସାମ୍ନାରେ ଠିଆ କରିଦିଆହେଲା, ରଖିଦିଆହେଲା। ତାପରେ ଯିଏ ରଖିଥିଲେ ସେ ଆସିଲେ, କହିଲେ, ହେ ଯୁବବନ୍ଧୁ, ହେ ରାଜକୁମାର ମାନେ, ହେ ଦକ୍ଷ ପୁରୁଷମାନେ, ଆପଣମାନେ ଟିକେ ଜଳପାନ କରନ୍ତୁ, ଯେଉଁ ଖାଦ୍ୟ ଦିଆହେଇଛି ଟିକେ ଗ୍ରହଣ କରନ୍ତୁ। ସମସ୍ତେ କହିଲେ ଠିକ ଅଛି। କେତେ ସୁନ୍ଦର ବ୍ୟବହାରର ସହିତ ଖାଦ୍ୟ ଦିଆହେଉଛି। ଏ ଯେଉଁ ରାଜକୁମାର ମାନେ ବହୁତ ଖୁସି ହେଲେ। ପ୍ରଥମେ ଯେଉଁ ରାଜକୁମାରଟି ଥିଲା ସେ କ'ଣ କଲା ନା, ଜାଗାରୁ ଯେଉଁ ଘୋଡ଼ଣୀଟି ଘୋଡ଼ା ହେଇଥିଲା ଉଠେଇଲା। ଯେତେବେଳେ ଉଠେଇଲା ତା ଭିତରେ ଦେଖିଲା କ୍ଷୀରି ଥୁଆ ହେଇଛି। କହିଲେ, ଆରେ ଏତେ ବଡ଼ ରାଜା ଘର, ଆମେ ଏଡ଼େ ବଡ଼ ବଡ଼ ରାଜକୁମାର, ତାର ସ୍ୱୟଂବର ହେଉଛି, ସେ ଆମକୁ ଦେଇଛି କ'ଣ ଟିକେ କ୍ଷୀରି? ଏଇଟା ଏତେ ନୀଚ ମଣିଷଟା, ଆ ପାଖରେ କ'ଣ ଟିକେ ମିଷ୍ଟାନ୍ନ ନଥିଲା, କ'ଣ ଖାଦ୍ୟ ନଥିଲା, ନା ଆର ରୋଷେଇଆ ନାହିଁ? ଠିକ ଅଛି, ଯାହା ଦେଇ ଦେଇଛି। ଉଠେଇଛି ଯେତେବେଳେ ଗିନାଟି ମୁହଁ ପାଖକୁ ନେବା ପାଇଁ, ଦେଖିଲା ସେ କ୍ଷୀରିରେ ଗୋଟେ ମାଛି ପଡ଼ିଛି। ସେଠୁ କ'ଣ କଲା ନା, ସେ ଗିନା ଟିକେ ଫିଙ୍ଗିଦେଲା। ଫିଙ୍ଗି ଦେଇ କ'ଣ କଲା, ଏତେ ଅଭଦ୍ର ତୁମେ ମାନେ, ଝିଅ ବାହାଘର କରିବା ପାଇଁ ଯୁବକ ଡାକିଛ, ସ୍ୱୟଂବର ଆୟୋଜନ କରିଛ, ଦେଇଛ ଟିକେ କ୍ଷୀରି, ତା ଦେହରେ ପୁଣି ପଡ଼ିଛି ମାଛି। ସମସ୍ତେ ଆଶ୍ଚର୍ଯ୍ୟଜନିତ ହେଲେ, ଆରେ ରାଜା ଘରେ ରୋଷେଇ ହେଇଛି, ମାଛି ପଡ଼ିଛି, କି ଆଶ୍ଚର୍ଯ୍ୟ କଥା। ଚୁପଚାପ ଆଉ କିଛି କହିଲେନି। ସେଠୁ କ'ଣ ହେଲା, ଚୁପୁଣି ବସିଗଲା ରାଗ ତମତମ ହେଇ। ଦ୍ୱିତୀୟ ଜଣକ ମଧ୍ୟ ବାହାର କଲା, ତା ଦେହରେ ମଧ୍ୟ ପଡ଼ିଛି ମାଛି, ସେ ମଧ୍ୟ ଦୁନିଆ କଥା କହିଲା। ଏମିତି ଚତୁର୍ଥ ଜଣଙ୍କ ପାଖରେ ଯେତେବେଳେ ଯାଇ ପହଞ୍ଚିଲା, ଚତୁର୍ଥ ଜଣ ସିଧା ସେ ଗିନାଟି ଉଠି ଫିଙ୍ଗିଲା କାହାକୁ ନା ମନ୍ତ୍ରୀ ଉପରକୁ। କହିଲା, ପ୍ରସ୍ତୁତ ରୁହ, କାଲି ସକାଳୁ ଯୁଦ୍ଧ ହବ, ତମେ ଜାଣି ଶୁଣି 4 ଜଣଙ୍କ ଜାଗାରେ କ୍ଷୀରିରେ ମାଛି ପକେଇଛ, ଆର ପରିଣାମ ତମକୁ ଭୋଗିବାକୁ ପଡ଼ିବ। ଏ 4 ଜଣ ଯାକ ନିଆଁରେ ତପୁଥାନ୍ତି ରାଗରେ, ବିରକ୍ତିରେ। ପଞ୍ଚମ ଜଣଟି କ'ଣ କଲା, ସବା ଶେଷରେ ଗିନାଟି ଉଠେଇଲା, ଢାଙ୍କୁଣୀଟି ଖୋଲିଲା, ଗିନାଟି ଦେଖିଲା ତା ଦେହରେ ମଧ୍ୟ ଗୋଟେ ମାଛି ପଡ଼ିଛି। ମାଛିଟିକି ଚୁପକିନି ହାତରେ ବାହାର କଲା, ତଳେ ଥୋଇଦେଲା। ପାଖରେ ଯେଉଁ ବ୍ୟକ୍ତି ଜଣକ ଠିଆ ହେଇଥିଲା, ରଖି ଠିଆ ହେଇଥିଲା, ତାକୁ ଡାକିଲା, କହିଲା, ବାବୁ ଆ ଦେହରେ ଗୋଟେ ମାଛି ପଡ଼ିଯାଇଛି। ମଣିଷ ମାତ୍ରେ ଭୁଲ ହୁଏ, ଭୁଲ ହେଇଯାଇଥାଇ ପାରିବ, ଯଦି ପଡ଼ିଯାଇଛି ପଡ଼ିଯାଇଛି, ଏ ଖାଦ୍ୟଟି ତ ଆଉ ଖାଇହେବନି, କୌଣସି ପଶୁ ପକ୍ଷୀକି ଦେଇଦିଅ, ଆଉ ଟିକେ ଯଦି କିଛି ଭଲ ଖାଦ୍ୟ ଅଛି ଆଣିଦିଅ। ଗିନାଟି କ'ଣ କଲା, ରଖି ନେଇ ଚାଲିଗଲା। ସବୁ ଲୋକ ଦେଖୁଥାନ୍ତି। ପଛପଟରେ ଠିଆ ହେଇଥିଲା ରାଜଜେମା, ତୁରନ୍ତ ଆସି ପହଞ୍ଚିଗଲା। କହିଲା, ବାପା ନିଷ୍ପତ୍ତି ହେଇଗଲା। ସବୁ ଲୋକ ଆଶ୍ଚର୍ଯ୍ୟ କରି ଅନେଇଥାନ୍ତି, ଏହାକୁ ମୁଁ ବିବାହ କରିବି।
କହିଲେ କାହିଁକି? କାରଣ ଇଏ ଚୁପ୍ ରହିଲେ, ଇଏ ଜଣେଇଲେ ଭଦ୍ରାମି କ'ଣ, ମଣିଷର ଭୁଲ ହୁଏ, ତାଙ୍କର ମନ ମସ୍ତିଷ୍କ ଉପରେ ଆହତ ଅଛି, ଅହଙ୍କାର କ୍ରୋଧ ତାଙ୍କ ଦେହରେ ନାହିଁ। ମୋତେ ଏଇଭଳି ମଣିଷ ଦରକାର ଯାହା ଉପରେ ନିଜ ଶରୀର ଉପରେ ଆହତ ଅଛି, ସେଇଟା ଆଧ୍ୟାତ୍ମିକତା। ଯାହାର ଇନ୍ଦ୍ରିୟ ଉପରେ ଆହତ ଅଛି, ଯେ ଶରୀର ମନ ମସ୍ତିଷ୍କକୁ ନିଜ କବ୍ଜାରେ ରଖିପାରିଛି, ଶରୀରକୁ ଯନ୍ତ୍ର ଭଳି ବ୍ୟବହାର କରିପାରୁଛି, ସେଇଟା ହେଉଛି ପ୍ରକୃତ ଆଧ୍ୟାତ୍ମ ପୁରୁଷ। ଏହାକୁ ବିବାହ କରିବେ। ସେତେବେଳେ କହିଲେ ଚାରିଜଣ ମାନେ ନତମସ୍ତକ ହେଇ ଠିଆ ହେଇଥାନ୍ତି। ତାଙ୍କୁ ରାଜଜେମା ସେତେବେଳେ କହିଲା, ଆରେ ଆପଣମାନେ କଣ ଏତିକି ବୁଝିପାରିଲେନି ଯେ ରାଜା ଘରେ କ୍ଷୀରି ହବ, ସେଠି ମାଛି ପଡ଼ିବ, ଆଉ 5 ଜଣଙ୍କ ଜାଗାରେ ମାଛି ପଡ଼ିବ, ଏଇଟା ସମ୍ଭବ? ମା ଜାଣିଶୁଣି ମାଛି ପକା ହେଇଥିଲା, କାରଣ ଆପଣଙ୍କୁ ପରୀକ୍ଷା କରିବା ପାଇଁ, ଆପଣଙ୍କ ଭିତରେ କେତେ ଅହଙ୍କାର ଅଛି, ଆପଣଙ୍କ ଭିତରେ କେତେ ଘୃଣା ଅଛି, ଆପଣ ଲୋକଙ୍କୁ କେମିତି ବ୍ୟବହାର ଦେଖାଉଛନ୍ତି। ସେଇ ଚାରି ଜଣ ଆପଣ ଯେଉଁ ଚାରି ଜଣ ଯାକ ସବୁ ବ୍ୟବହାର ଦେଖେଇଲେନି, ସେଇଥିରୁ ଜଣା ପଡ଼ିଗଲା ଆପଣ ରୂପ ରଙ୍ଗ ଅର୍ଥକୁ ନେଇ ଏତେ ଅହଙ୍କାରୀ, ଆପଣଙ୍କ ଭିତରେ କେତେ ରାଗ ଅଛି, କେତେ ଦ୍ୱେଷ ଅଛି। ଆଉ ପଞ୍ଚମ ଜଣ ତାଙ୍କ ଭିତରେ ସେସବୁ ଜିନିଷ କିଛି ନାହିଁ, ସେ ଶୂନ୍ୟ। ସେତେବେଳେ ସମସ୍ତେ ବାହା ବାହା କଲେ ପଞ୍ଚମ ପୁରୁଷଟିକୁ, ରାଜଜେମାଙ୍କର ଜ୍ଞାନକୁ। ସେତେବେଳେ ସେ ପଞ୍ଚମ ପୁରୁଷକୁ ପଚାରିଲା, ସମସ୍ତେ ଯେତେମାନେ ଥିଲେ ଲୋକମାନେ ପଚାରିଲେ, ହେ ରାଜକୁମାର, ଆପଣ ମଧ୍ୟ ଦକ୍ଷ, ଆପଣଙ୍କ ମଧ୍ୟ ବହୁତ ଅର୍ଥ ଅଛି, ରୂପ ଅଛି, ସୁନ୍ଦର ଅଛି, ମାଛି ପଡ଼ିଥିଲା, ଆପଣ କାହିଁକି କୌଣସି ପ୍ରକାର ପ୍ରତିକ୍ରିୟା ଦେଲେନି, ଆପଣ କାହିଁକି କିଛି କହିଲେନି? ରାଜକୁମାର ସେତେବେଳେ ଗୋଟେ ସୁନ୍ଦର କଥା କହିଥିଲେ, ଖାଦ୍ୟରେ ମାଛି ପଡ଼ିଛି। କୋଉଠି ପଡ଼ିଛି? ଖାଦ୍ୟରେ ମାଛି ପଡ଼ିଛି। ଖାଦ୍ୟରେ ତ ମାଛି ପଡ଼ିଛି, କିନ୍ତୁ ମୁଁ ମୋ ମନ ମସ୍ତିଷ୍କ ଭିତରେ କାହିଁକି ମାଛି ପକେଇବି? ଆପଣଙ୍କ ହାତରେ ଅଛି ଖାଦ୍ୟରେ ଆପଣ ମାଛି ପକେଇଦେଲେ, ଆପଣ ତାକୁ ବାହାର କରିବେ। ତା ପାଇଁ ମୋ ମନ ମସ୍ତିଷ୍କ ଭିତରେ ମୁଁ ମାଛି ପକେଇ ହନ୍ତସନ୍ତ କାହିଁକି ହେବି, ଛଟପଟ କାହିଁକି ହେବି, ଅନ୍ୟ ପାଖରେ କାହିଁକି ଖରାପ ହେବି? ଆଉ ଏ ଦୁନିଆରେ କୋଟି କୋଟି ଲୋକ, ସେ କିଛି ନା କିଛି ସଦାସର୍ବଦା ମାଛି ପକାଇବେ। ମୁଁ କଣ ସମସ୍ତଙ୍କ ବ୍ୟବହାରରେ ଛଟପଟ ହଉଥିବି, ଦିନ ସାରା ଏମିତି ହନ୍ତସନ୍ତ ହଉଥିବି? ଏ ଦୁନିଆରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ମାନସିକତା ଅଛନ୍ତି, ବିଭିନ୍ନ ପ୍ରକାର ଘଟଣା ଚାଲିଛି, କିଛି ଭଲ ହବ, କିଛି ଖରାପ ହବ, ତା ଦେହରେ ମୋର ଛଟପଟ ହବାର କଣ ଆବଶ୍ୟକତା ଅଛି? ମୁଁ କାହିଁ ମୋ ନିଜର ଶାନ୍ତିକି ନଷ୍ଟ କରିବି? ସଦାସର୍ବଦା ମନେ ରଖିବେ, ମଣିଷ ପାଖରେ ଦୁଇଟି ଜିନିଷ ଥାଏ, କ'ଣ ନା ପ୍ରଥମଟି ଆପଣ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଦ୍ୱିତୀୟଟି କେତେ ଶାନ୍ତ ରହୁଛନ୍ତି, କେତେ ଚୁପ୍ ରହି ନିଜ କଥା ଭାବୁଛନ୍ତି, ଏ ଜାଗାରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର। ସେଇ ତ ହେଉଛି ଜ୍ଞାନ, ସେଇଟା ତ ହେଉଛି ଅମୂଲ୍ୟ ବାଣୀ, ସେଇ ତ ହେଉଛି ଅମୂଲ୍ୟ ଶିକ୍ଷା। ଘଟଣା ଘଟିଲା, ଦୁନିଆରେ ଘଟିବ, ଆପଣଙ୍କ ହିସାବରେ ସବୁ ଜିନିଷ ଚାଲିବନି, କେତେବେଳେ ଉପର ନିଚେ ଚାଲିବ। ଆପଣ ଏସବୁ ଜିନିଷକୁ ଆୟତ୍ତ କରିପାରିବେନି, ସମ୍ଭବ ନୁହଁ। ଜୀବନ ସାରା ପ୍ରଚେଷ୍ଟା କଲେ ମଧ୍ୟ କରିପାରିବେନି। ଯୋଉ ଲୋକ ସଦା ସର୍ବଦା ବାହାରକୁ ଆୟତ୍ତ କରିବା ପାଇଁ ଚାହିଁଛି, ଜୀବନ ସାରା ଦୁଃଖୀ ରହିଛି। ଆଉ ଯୋଉ ଲୋକ ନିଜକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି, ଜୀବନ ସାରା ଖୁସିରେ ରହିଛି। ପୁନର୍ବାର କଣ ଅଛି, ଯୋଉ ଲୋକ ପରକୁ ଆୟତ୍ତ କରିବା ପାଇଁ ଚାହିଁଛି, ଦୁନିଆକୁ ଆୟତ୍ତ କରିବା ପାଇଁ ସେ ସଦା ସର୍ବଦା ଦୁଃଖୀ ରହିଛି। ଯିଏ ନିଜର ଆନ୍ତରିକ ଅବସ୍ଥାକୁ ଆୟତ୍ତ କରିଛି, ସଦା ସର୍ବଦା ଖୁସି ରହିଛି। ପଞ୍ଚମ ଯୁବକ ଜଣକ ସେୟା କଲେ, ନିଜର ମନ ମସ୍ତିଷ୍କ ଆୟତ୍ତ କଲେ, ଚୁପ୍ ରହିଲେ, ଶାନ୍ତ ରହିଲେ। ପଡ଼ିଯାଇଛି ପଡ଼ିଯାଇଛି, ଭୁଲ ହେଇଯାଇଛି ହେଇଯାଇଛି, ତାପରେ କ'ଣ ଖରାପ ଦେଖାହବ? ଅର୍ଥ ମନ ମସ୍ତିଷ୍କ ଶାନ୍ତ ଅଛି, ସେ ବାହାରୁ ଚୁପ୍, ଭିତରୁ ଚୁପ୍। ଚୁପ୍ର ଅର୍ଥ ନୁହଁ ଆପଣ ଭାବୁଥିବେ ଚୁପ୍ର ଅର୍ଥ ଘରେ ଅଶାନ୍ତି ହେଇଗଲା, ଗଣ୍ଡଗୋଳ ହେଇଗଲା, ଆମେ ପାଟା ବନ୍ଦ କରିଦେବା, ଭିତରେ ତ ଝଡ଼ ଚାଲିଛି, ଭିତରର ଝଡ଼ ଶାନ୍ତ ନହେଲା ଯାଏ ଆପଣ ଶାନ୍ତ ହେଇପାରିବେ କି ନାଇଁ? ଚୁପ୍ ରହିବାର ଅର୍ଥ ଭିତରେ ବି ଶାନ୍ତ, ବାହାରେ ବି ଶାନ୍ତ। ହେଇଗଲା ହେଇଗଲା, ବୁଝନ୍ତୁ, ସାମ୍ନାବାଲାକୁ ବୁଝାନ୍ତୁ, ଆରେ ଏ କାର୍ଯ୍ୟ କରିବା କଥା ନୁହଁ, ଏମିତି ଜିନିଷ ହବା କଥା ନୁହଁ, ଯଦି ହବ ପରିଣାମ ଖରାପ ହବ, ବୁଝାନ୍ତୁ। ମାଛି ସଦା ସର୍ବଦା ଉଡ଼ି ବୁଲୁଛି, କେତେ ମାଛି ଆପଣ ଅଟକେଇବେ? ବାହାରକୁ ମାଛିକୁ ଅଟକେଇ ପାରିବେନି, ଭିତରର ମାଛିକୁ ଅଟକେଇ ପାରିବେ। ଖାଦ୍ୟରେ ମାଛିଟେ ପଡ଼ିଗଲା, ବାହାରେ ଘଟଣାଟେ ହେଇଗଲା, କ'ଣଟା ହେଇଗଲା, ତାକୁ କୁହନ୍ତୁ, ଶାନ୍ତ ହିସାବରେ ରଖନ୍ତୁ। ଯୋଉ ଲୋକ ମନ ମସ୍ତିଷ୍କକୁ ଶାନ୍ତ ରଖିପାରେ, ସେ ସଦା ସର୍ବଦା ସ୍ଥିର ହିସାବରେ ରହିପାରେ। ପ୍ରଶ୍ନ ଆସୁଛି ଏଠି, ମନ ମସ୍ତିଷ୍କ ଶାନ୍ତ କେମିତି ରଖିବା, କ'ଣ କରିବା, କେମିତି ଚୁପ୍ ରହିବା? ଯେତେବେଳେ ବି ଦୁଃଖ ଆସୁଛି, କଷ୍ଟ ଆସୁଛି ନା, ଯଦି ମନ ମସ୍ତିଷ୍କ ଭିତରେ ଛଟପଟ ହେଉଛି, ସେତେବେଳେ ଗୋଟେ କାମ କରିବେ, ଗୋଟେ କାର୍ଯ୍ୟ କରିବେ। କ'ଣ ନା ଧୀରେ କିଣି ଚୁପଚାପ କୌଣସି ଜାଗାରେ ବସି ଦୁଇ ଚାରିଟା ଲମ୍ବା ନିଶ୍ୱାସ ନେବେ। ଲମ୍ବା ନିଶ୍ୱାସ ନେଇ ତାକୁ ଛାଡ଼ିବେ। ଛାଡ଼ି ସାରିଲା ପରେ ଦେଖିବେ ମନ ମସ୍ତିଷ୍କ ଟିକେ ଆଉ ଟିକେ ଚଞ୍ଚଳ ହେବ। ତାପରେ ଦେଖିବେ, ଧୀରେ ଧୀରେ ଦେଖିବେ କାହାକୁ ନା ଗୋଟେ ଛୋଟ ଉପାୟ କହିଦେଉଛି, ନିଶ୍ୱାସ ଯାଉଛି ଆସୁଛି ଯାଉଛି ଆସୁଛି, ଏହାକୁ ଦେଖିବେ, ଦେଖିବେ ବହୁତ ମଜା ଲାଗିବ। ନିଶ୍ୱାସ ଯାଉଛି ଆସୁଛି ଯାଉଛି ଆସୁଛି, ଆକୁ ଦେଖୁ ଦେଖୁ ରାଗ ଉଭାନ। ଯଦି ମନ ମସ୍ତିଷ୍କ ଭିତରେ ହଲଚଲ ହଉଛି, ତାକୁ ଟିକେ ଦେଖିବେ ମୋ ମନ ମଧ୍ୟରେ କ'ଣ ହଉଛି। ଆରେ ବାହାର ଲୋକ ମାଛି ପକାଉଛି, ମୁଁ କେତେ ଛଟପଟ ହଉଛି। ବାହାର ଲୋକ ଘଟଣା ସୃଷ୍ଟି କରୁଛି, ବାହାର ଲୋକ ଗୋଟେ ପଦ କଥା କହିଦେଉଛି, ମୁଁ କେତେ ଛଟପଟ ହଉଛି। ହବା ଦରକାର କି? ଏ କ'ଣ ଜ୍ଞାନୀର ଲକ୍ଷଣ? ବାହାର ଲୋକ ତାଳି ମାରିବ, ମୁଁ ନାଚିବି, ଆରେ ବାহ, ଏ କି ବୁଦ୍ଧିମାନର ଲକ୍ଷଣ? ବାହାର ଲୋକ ହସିଲେ ମୁଁ ହସିବି, ବାହାର ଲୋକ ତୀକ୍ଷ୍ଣ କଥା କହିଲେ ମୁଁ କାନ୍ଦିବି। ଦେଖନ୍ତୁ, ଚୁପଚାପ ବସି ନିଜ ନିଶ୍ୱାସକୁ ଦେଖନ୍ତୁ କେମିତି ଯାଉଛି ଆସୁଛି, ନିଜ ମନ ମସ୍ତିଷ୍କକୁ ଦେଖନ୍ତୁ କିଭଳି ସବୁ ତା ଭିତରେ ହଲଚଲ ହେଉଛି। ଆନନ୍ଦ ଲାଗିବ, ଖୁସି ଲାଗିବ। କେହି ଏବେ ରାଗୁଥିଲେ ନା ଏବେ ହସିବେ, ଆରେ ମନ ଭିତରେ କ'ଣ ଏ ଚାଲୁଛି, ମୁଣ୍ଡ ଭିତରେ କ'ଣ ଏମିତି ଚାଲୁଛି, ଦେଖିଲା ମାତ୍ର ଉଭାନ। ବିଚାର ହେଉଛି ସେୟା, ବିଚାର ହେଉଛି ଚୋର। ଆପଣ ଯେପରି ନ ଦେଖିଛନ୍ତି ସେ ଘରେ ପଶି ଚୋରି କରୁଥିବ, ଯେତେବେଳେ ଦେଖିଦେଲେ ଭାଗିଯିବ। ଘରେ ଆମେ ରହିଛନ୍ତି ଚୁପଚାପ କରି ପଛପଟରୁ ଆସି କିଛି ଗୋଟେ କାର୍ଯ୍ୟ କରୁଛେ, ନେଇ ପ୍ରତ୍ୟେକ ଦିନ ଆମର ଚେତନାକୁ ନେଉଛି। ବିଚାର କ'ଣ? ନକାରାତ୍ମକ ବିଚାର କ'ଣ? ପ୍ରତ୍ୟେକ ଦିନ ଆପଣ ଚେତନା ଚୋରି ହେଉଛି, ଆପଣ ଶାନ୍ତି ଚୋରି ହେଉଛି, ଆପଣ ନକାରାତ୍ମକ ବିଚାର ଆସୁଛି, ଆପଣଙ୍କର କିଛି ଖୁସି ଚୋରେଇ ନେଉଛି, କିଛି ଆପଣ ଆନନ୍ଦ ଚୋରି କରି ନେଉଛି, ଆପଣଙ୍କର ଯେଉଁ ଶାନ୍ତିକି ଭଙ୍ଗ କରୁଛି। ଯେଉଁଦିନ ଦେଖିଦେବେ ଆଉ କ'ଣ ଚୋର ଆସିବ କି? ଆଉ ଚୋର ଆସିବନି। ଅର୍ଥାତ୍ ଯେଉଁ ବିଚାର ଆପଣ ମନ ମଧ୍ୟରେ ହଲଚଲ ସୃଷ୍ଟି କରୁଥିଲା, ଦୁଃଖ, ଆପଣ ଶାନ୍ତି, ଏସବୁ ଜିନିଷକୁ ଆଗ ପଛ କରୁଥିଲା, ଆପଣ ସୁଖ ଶାନ୍ତିକି ହଲଚଲ କରୁଥିଲା, ପ୍ରତ୍ୟେକ ଦିନ ଆପଣ ଆନନ୍ଦରୁ କିଛି ଅଂଶ ନେଇଯାଉଥିଲା, ଆଉ ସେ ଆସିବନି। କାରଣ ଆପଣ ଦେଖିଲେ। ଦେଖନ୍ତୁ, ଯେତେବେଳେ ବି ଏଭଳି କୌଣସି ଘଟଣା ଘଟୁଛି ଯାହା ମନକୁ ଠିକ ନ ଲାଗୁଛି, ଚୁପ୍ ରୁହନ୍ତୁ। ଚୁପ୍ ରହିବା ଦ୍ୱାରା କ'ଣ ହବ ଜାଣିଛନ୍ତି? ଯେମିତି ରାଜକୁମାରୀ ପ୍ରାପ୍ତ ହେଲାନି, ସେମିତି ଆପଣ ଜୀବନରେ ସଫଳତା ପ୍ରାପ୍ତ ହବ। 4-5 ଜଣ ଯାକ ଯୋଗ୍ୟ ଥିଲେ, କିନ୍ତୁ ରାଜକୁମାରୀ ଜଣକୁ ମିଳିଲା ନା, କୋଉଥିପାଇଁ? କେବଳ ଚୁପ୍ ରହିଲେ, ଶାନ୍ତ ରହିଲେ, କ'ଣ କରିବା ଦରକାର ସେତିକି ଭାବିଲେ, ମନ ମସ୍ତିଷ୍କ ଟିକେ ଆୟତ୍ତ ରଖିପାରିଲେ। ସେତିକି ଯଦି ଆପଣ କରିପାରିଲେ, ନିଜକୁ ଯଦି ଆୟତ୍ତ ରଖିପାରିଲେ, ନିଜ ମନ ମସ୍ତିଷ୍କ ଏପର୍ଯ୍ୟନ୍ତ ଏତେ ଅମୂଲ୍ୟ ଜ୍ଞାନ କୋଉଥିପାଇଁ ଯାଉଛି? ନିଜକୁ ଆୟତ୍ତ କରନ୍ତୁ, ଦୁନିଆକୁ ନୁହଁ। ଯେତେବେଳେ ନିଜକୁ ଆୟତ୍ତ କରିବେ, ଦୁନିଆ ସେମିତି ବଦଳିଯିବ। ଯୋଉ ଲୋକ ନିଜକୁ ଆୟତ୍ତ କରିନେଲା, ସେ ରାଜକୁମାରୀ ପ୍ରାପ୍ତ କରିବ, ଅର୍ଥାତ୍ ସଫଳ ଜୀବନ ପ୍ରାପ୍ତ କରିବ, ସୁଖଦ ଜୀବନ ପ୍ରାପ୍ତ କରିବ। ଆଶା କରୁଛି ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୁନ୍ଦର କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଏ କାହାଣୀକୁ ସୁନିଶ୍ଚିତ ଅନ୍ୟମାନଙ୍କ ସହିତ ସେୟାର କରିବେ। ଏ ଭିଡ଼ିଓକୁ ସୁନ୍ଦର ବାର୍ତ୍ତା ସମସ୍ତ ପାଖକୁ ଯାଉ, ଏ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ପାଖରେ ପହଞ୍ଚୁ। ଯଦି ମୋତେ ପ୍ରଥମ ଥର ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ, କିଛି କାହାଣୀ ମାଧ୍ୟମରେ, କିଛି।